ଲଢ଼େଇ ଚାହୁଁ, ଲଢ଼େଇ ଚାହୁଁ, ଲଢ଼େଇ ଚାହୁଁ।
ନିଖିଳ ଓଡ଼ିଶା ପାଚିକା ସହାୟିକା ସଂଘ ବଲାଙ୍ଗୀର ଜିଲ୍ଲା ଶାଖା ପକ୍ଷରୁ 5 ଦଫା ଦାବିରେ ଆଜି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆ ସମ୍ମୁଖରୁ ପାଚିକା ସହାୟିକାମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। 5 ଦଫା ସମ୍ବଳିତ ଦାବିପତ୍ରକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପାଚିକାମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପାଚିକା ସହାୟିକା ସଂଘ ଦେଇଥିବା ଦାବିପତ୍ରଟିକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇ ଦିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ପ୍ରକାଶ କରିଛନ୍ତି।
ଆମର ଯେଉଁ ପାଚିକା ମାନେ ଅଛନ୍ତି ସବୁ MDMରେ, ସେମାନେ ତାଙ୍କର ଦରମା ଯେଉଁ 1400 ଟଙ୍କା ଲେଖା ପାଉଛନ୍ତି, ତାକୁ କେମିତି ବୃଦ୍ଧି କରାଯିବ, ସେଥିପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଆଣିକି ଆମର କାର୍ଯ୍ୟାଳୟରେ ଦେଇଛନ୍ତି। ଏବଂ
ପ୍ରମୁଖ ଦାବି କ'ଣ କ'ଣ ରହିଛି ସାର୍?
ପ୍ରମୁଖ ଦାବି ଦରମା ବଢ଼ାଇବା। ଆଉ କେତେ ଜଣଙ୍କର ଦାବି ଅଛି ଯେ 2009 ମସିହାରେ ସେ ଯେଉଁ ସର୍ଭିସ୍ ମାନେ ତାଙ୍କର ଯେଉଁ ପାଚିକା ଭାବରେ କାମ କରୁଥିଲେ କେତେଜଣ, ଯେ ସେମାନଙ୍କର ଯେଉଁ DSWଙ୍କ ଅଣ୍ଡରରେ କାମ କରୁଥିଲେ, ସେତେବେଳେ କିଛି ଏରିୟର ପାଇନାହାନ୍ତି ବୋଲି ସେମାନେ କହୁଛନ୍ତି। ସେଟାକୁ ଆମେ will examine that.
Sir, memorandum କିଛି ଗୋଟେ ଦେଇଛନ୍ତି ଆପଣଙ୍କୁ?
ହଁ, ମେମୋରାଣ୍ଡମ୍ ସେମାନେ ମେମୋରାଣ୍ଡମ୍ ସରକାରଙ୍କ ଉଦ୍ଦେଶ୍ୟରେ ଦିଆହେଇଛି। ଆଜି ଆମେ ତାଙ୍କୁ ସରକାରଙ୍କ ଉଦ୍ଦେଶ୍ୟରେ ସେ ମେମୋରାଣ୍ଡମକୁ ପୈଠ କରିବୁ।
ମୋର୍ ନାଁ ଶ୍ରୀମତୀ ଟୁନା ବିଶି।
କାଣା ଅଛ?
ମୁଇଁ ପାଚିକା ଅଛେ।
କେନ୍ ସ୍କୁଲରେ ଅଛ?
ମୁଇଁ ଲୁଥୁରବନ୍ଧ ପ୍ରାଥମିକ ବିଦ୍ୟାଳୟ ଛୋଟ ପ୍ରାଇମେରୀ ସ୍କୁଲରେ ଅଛେ।
ଆଜି କେନ୍କେ ଆସିଛ, କାଣା ଦାବି ନେଇକିରି ଆସିଛ?
ଆଜି ଆମେ ବିଓ ଅଫିସ ଘେରାଉ କରିଛୁ ଆଉ ଆମର ଦାବି ନେଇକରି ଅଛେ 2009 ଡିସେମ୍ବର 11 ତାରିଖ ଯେନ୍ ବିଧାନସଭାରେ ଘେରାଉ ହେଇଥିଲା, ତ ସେଟା 1000 ଟଙ୍କା ଲେଖା କର୍ମୀ ବୋଇଲେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ତାପରେ ସେଟା 600 ଆଉ 400 ଦେଲେ, ସହାୟିକାକୁ 400 ଦେଲେ ଆର୍ ପାଚିକାକୁ 600 ଦେଲେ। ସେ ଏରିୟର ପଇସା 28 ମାସର ଆମର ରହିଯାଇଛି। ତାପରେ ଆମର 2014ରେ ସେ 1000 ଟଙ୍କା ଲେଖା ଦେଲେ। ତାପରେ ପୁଣି 2018ରେ ଆମକେ ବୋଇଲେ ଶାଢ଼ୀ ଦିଆଯିବା ତମକୁ ବର୍ଷକେ ବର୍ଷ 250 ଟଙ୍କା। ସେ 250 2018ରେ ଥରେ ମାତ୍ର ଦେଲେ, ଆଉ 4 ବର୍ଷ ହେଲା ଆର୍ ନେଇ ଦେବାର 2021।
ଦୈନିକ ମଜୁରୀର କଥା କହୁଥିଲ, କାଣା ସେ?
ହଁ, ଦୈନିକ ମଜୁରୀ ଗଭର୍ଣ୍ଣମେଣ୍ଟ ଯେନ୍ ଆମକେ ନିଯୁକ୍ତି ଦେଲେ MDMରେ, ତ ନିଯୁକ୍ତି ଗଭର୍ଣ୍ଣମେଣ୍ଟ ଏକା ଯୋଜନା କରିଛନ୍, ଆମେ ନାଇଁ କରବାର୍। ଗଭର୍ଣ୍ଣମେଣ୍ଟ କରିଛନ୍ ଯେ ଦିନକୁ 280 ଟଙ୍କା ସରକାରୀ ମଜୁରୀ ଅଛି। ତ ଆମେ ଯେନ୍ ସରକାରୀ ଅନୁଷ୍ଠାନରେ ରହିଛୁ, ସରକାର କାଁ ଯେ ଆମକେ ଠକି ଚାଲିଛନ୍? ଆମର ଦୈନିକ ମଜୁରୀ କାହିଁ ଗଲା? ଯଦି ଆମକେ ନାଇଁ କରବେ ତ ଆମେ ଠେଙ୍ଗା ବାଡ଼ି ଧରି କରି ଜିଲ୍ଲାପାଳ, ତମର ରାଜ୍ୟପାଳ, ତମର ପାର୍ଲାମେଣ୍ଟ ସହିତ ଆମେ ଝଗଡ଼ା କରବାର ଲାଗି ବାଧ୍ୟ ହେମୁ। ସଂଗ୍ରାମ, ବାର ବାର ସଂଗ୍ରାମ। ଇନକ୍ଲାବ ଜିନ୍ଦାବାଦ, ପାଚିକା ସହାୟକ ସଂଘ ଜିନ୍ଦାବାଦ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।